ସୁନାମି ଆଲର୍ଟ ପରେ ଭୟରେ ଲୋକେ ଥରହର। ସମୁଦ୍ର ହେଉଛି ହଲଚଲ, କେଉଁ ସମୟରେ ଘଟିପାରେ ଅଘଟଣ। ହୋଇଯାଆନ୍ତୁ ସାବଧାନ, ସମୁଦ୍ରରୁ ଉଠିବ ଉଚ୍ଚ ଲହରୀ। ଭୟଭୀତ ସମସ୍ତ ମଣିଷ। ସମୁଦ୍ର ହେଲାଣି ହଲଚଲ। ସମୁଦ୍ରରୁ ଉଠୁଛି ବଡ଼ ବଡ଼ ଜୁଆର। ଚାରିଆଡ଼େ ଖେଳିଗଲାଣି କୋକୁଆ ଭୟ। ସାବଧାନ, ମାଡ଼ି ଆସିବ ସୁନାମି ବୋଲି ଆସିଗଲା ସତର୍କ ସୂଚନା। ହଜିଗଲାଣି ଲୋକଙ୍କ ଆଖିରୁ ନିଦ। ଗୋଟିଏ ପରେ ଗୋଟିଏ ବିପଦ ସମସ୍ତଙ୍କୁ କରୁଛି ଥରହର। ସମସ୍ତେ ଭୟଭୀତ ହୋଇ ଭୟରେ ହେଉଛନ୍ତି ଥରହର। ହଁ ଆଜ୍ଞା, ଜାପାନରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ମାଟି, ଭାଙ୍ଗିଲା ଘର। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.9 ରହିଥିବା ନେଇ ସୂଚନା ମିଳିଛି। ଭୂକମ୍ପ ପରେ ଜାପାନରେ ଏବେ ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଦେଶର ମେଟ୍ରୋଲୋଜିକାଲ ସେଣ୍ଟର ପକ୍ଷରୁ କୁହାଯାଇଛି। ଦକ୍ଷିଣ ପଶ୍ଚିମ ଜାପାନର କ୍ୟୁଶୁ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ମିୟାଜାକି ପ୍ରିଫେକ୍ଚର ବୋଲି କୁହାଯାଉଛି। ଭୂକମ୍ପର ଗଭୀରତା 37 କିଲୋମିଟର ଥିଲା। ଜାପାନର ସମୟ ରାତି 9ଟା 29 ମିନିଟରେ ମିୟାଜାକିରେ ଭୂକମ୍ପ ହୋଇଥିଲା। ଭୂକମ୍ପ ପରେ ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇଛି। ସେପଟେ କିନ୍ତୁ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏହି ଭୂମିକମ୍ପ ତୀବ୍ରତାର କାରଣରୁ 1 ମିଟର ଉଚ୍ଚ ଲହରୀ ବିଶିଷ୍ଟ ସୁନାମି ଆସିବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି Japan meteorological centre. Bureau report, ନିରପେକ୍ଷ।